ଜୟ ଜଗନ୍ନାଥ ସାଙ୍ଗମାନେ, ଓଡି ଶୁଭ୍ରାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର SSC GDର ଆନ୍ସର୍ କି ତ 3 ତାରିଖ ଦିନ ରିଲିଜ୍ କରିଦିଆଗଲା। ଆପଣମାନେ ସମସ୍ତେ ଆନ୍ସର୍ କି ଚେକ୍ କରିସାରିଥିବେ, ନିଜ ନିଜର ମାର୍କ ବି ସମସ୍ତେ ଦେଖିସାରିଥିବେ କେତେ ଆପଣଙ୍କର ମାର୍କ ହେଉଛି। ଏଇ ଆନ୍ସର୍ କି ଆସିଲା ପରେ ବର୍ତ୍ତମାନ ପିଲାମାନଙ୍କ ମନରେ ବହୁତ ପ୍ରକାରର ଡାଉଟ୍ ଆସୁଛି। ତ ଏଇ ଡାଉଟ୍ ମାନଙ୍କ ମଧ୍ୟରୁ ଆପଣମାନଙ୍କର ମେନ୍ ଡାଉଟ୍ ହେଉଛି କ'ଣ ନା SSC GDର ନର୍ମାଲାଇଜେସନ୍ ମାର୍କ କେମିତି ମିଳେ, ମାନେ ନର୍ମାଲାଇଜେସନ୍ଟା କେମିତି କରାଯାଏ ଆଉ କେଉଁ ସିଫ୍ଟକୁ କେତେ ନର୍ମାଲାଇଜେସନ୍ ଦିଆଯାଏ। ଆଉ ନେକ୍ସଟ ହେଉଛି ଏଥର ନର୍ମାଲାଇଜେସନ୍ରେ କେତେ ମାର୍କ ମିଳିବ, ହାଏଷ୍ଟ କେତେ ମାର୍କ ମିଳିବ। ପୂର୍ବଥର ତ ନର୍ମାଲାଇଜେସନ୍ରେ ଯାହା ମାର୍କ ମିଳିଥିଲା ଆପଣ ସବୁ ଦେଖିଥିବେ, ଆଉ ଏଥର ନର୍ମାଲାଇଜେସନ୍ରେ କେତେ ମାର୍କ ମିଳିବ। ଆଉ ଥାର୍ଡ଼ ଆପଣମାନଙ୍କର ସବୁଠୁ ବଡ଼ ଡାଉଟ୍ ହେଉଛି ଯେ SSC GDର ଫିଜିକାଲ୍ କଟ୍ ଅଫ୍ ଓଡ଼ିଶା ପାଇଁ କେତେ ଯିବ। ଚାଲନ୍ତୁ, ଏଇ ଯେଉଁ ଡାଉଟ୍ ଅଛି ଆପଣମାନଙ୍କର ମୁଁ ଏଇ ଭିଡ଼ିଓରେ ପୁରା କ୍ଲିୟର କରିବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ SSC GD ତରଫରୁ ଯାହା ବି କିଛି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ମିଳିଯିବ। ଚାଲନ୍ତୁ ଏବେ ଫାଷ୍ଟ ଦେଖିବା ଆମର SSC GDର ନର୍ମାଲାଇଜେସନ୍ ମାର୍କ କେମିତି ମିଳେ, ମାନେ SSC GDର ନର୍ମାଲାଇଜେସନ୍ଟା କେମିତି କରାଯାଏ, ମାନେ SSC GD ଯେଉଁ ଏକ୍ଜାମ୍ ହେଇଛି ଯେଉଁ ସବୁ ସିଫ୍ଟର ନର୍ମାଲାଇଜେସନ୍ ମାର୍କଟା କେମିତି ଦିଆଯାଏ, ତା'ର ଫଣ୍ଡା କ'ଣ, SSC କେମିତି ନର୍ମାଲାଇଜେସନ୍ ମାର୍କଟା ବାହାର କରେ। ପ୍ରଥମ ଡାଉଟ୍ଟା ଆମେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ଦେଖନ୍ତୁ, SSC GDର ଏକ୍ଜାମ୍ ଆପଣମାନଙ୍କର 20 ଫେବୃଆରୀରୁ ଷ୍ଟାର୍ଟ ହେଲା, ମାର୍ଚ୍ଚ 12 ଏକ୍ଜାମ୍ ହେଇଥିଲା, ପ୍ରତିଦିନ 4ଟି ଲେଖାଏଁ ସିଫ୍ଟ ହେଉଥିଲା। ଆଉ ଦେଖନ୍ତୁ, ସିଫ୍ଟର କୋଶ୍ଚିନ୍ ୱାଇଜ୍ ଆପଣମାନଙ୍କର ନର୍ମାଲାଇଜେସନ୍ କରାଯାଏ। ଦେଖନ୍ତୁ, ସିଫ୍ଟଟା ହେଉଛି ଆମର ତିନି ପ୍ରକାରର କୋଶ୍ଚିନ୍ ଆସେ। ଫାଷ୍ଟ ହେଉଛି ଇଜି, ଗୋଟେ ହେଉଛି ମଡରେଟ୍ ଆଉ ହାର୍ଡ଼ ଲେବୁଲ୍। ଯେଉଁଟା ଇଜି ଲେବୁଲ୍ ଆସେ ସେଇଟା ଆପଣମାନଙ୍କୁ ଏଥରର ଯେଉଁ ଏକ୍ଜାମ୍ ହୋଇଥିଲା ଆମର, ଏଇଟା ସବୁ ଏକ୍ଜାମ୍ ପ୍ରାୟ ଇଜି ଆଉ ମଡରେଟ୍ ଲେବୁଲ୍ର ଥିଲା। ଖାସ୍ କରିକି ବହୁତ ଏକ୍ଜାମ୍ ଇଜି ଲେବୁଲ୍ର ଥିଲା ଆଉ କିଛି ଏକ୍ଜାମ୍ ମଡରେଟ୍ ଲେବୁଲ୍ର। ହାର୍ଡ଼ ବହୁତ କମ୍, ଅକେଜନାଲି ବହୁତ କମ୍ ହାର୍ଡ଼ ସିଫ୍ଟ ଆସିଛି। ଆପଣମାନଙ୍କୁ ମୁଁ ଡାଟା ବି ଦେଖେଇଦେବି ଯେ କେଉଁ ସିଫ୍ଟଟା, କେଉଁ ସିଫ୍ଟର ଆଭରେଜ୍ ମାର୍କ କେତେ ଆସୁଛି ଆଉ କେଉଁ ସିଫ୍ଟର ନର୍ମାଲାଇଜେସନ୍ କେତେ ମିଳିବ। ଫାଷ୍ଟ ଆପଣଙ୍କୁ ବୁଝେଇ ଦେଉଛି, ସିଫ୍ଟ ୱାଇଜ୍ ଆପଣଙ୍କର ଗୋଟେ ହେଉଛି ଇଜି, ତାପରେ ହେଉଛି ଆପଣଙ୍କର ଫାଷ୍ଟ ହେଉଛି ଇଜି, ତାପରେ ହେଉଛି ମଡରେଟ୍, ତାପରେ ହେଉଛି ହାର୍ଡ଼। ତ ଆପଣମାନଙ୍କର ତିନିଟା ଟାଇପ୍ର ଆପଣମାନଙ୍କର ଲେବୁଲ୍ର ଏକ୍ଜାମ୍ଟା କଣ୍ଡକ୍ଟ ହୁଏ। ତ ଦେଖନ୍ତୁ, ଏଥରର ଏକ୍ଜାମ୍ ଯେଉଁ ହେଇଛି ପ୍ରାୟ ସବୁ ଇଜି ଲେବୁଲ୍ର ରହିଛି, ଆଉ କିଛି ଏକ୍ଜାମ୍ ମଡରେଟ୍ ଲେବୁଲ୍ ଅଛି, ହାର୍ଡ଼ ବହୁତ କମ୍ ରହିଛି। ତ ଏଥର ନର୍ମାଲାଇଜେସନ୍ ମାର୍କ ପୂର୍ବ ଅପେକ୍ଷା ବହୁତ କମ୍ ମିଳିବ। ଆଉ ଦେଖନ୍ତୁ, ସମସ୍ତେ ତ ଏକ୍ଜାମ୍ ଦେଇଛନ୍ତି, ସମସ୍ତେ ଜାଣିଥିବେ ଏକ୍ଜାମ୍ର ଲେବୁଲ୍ ଏଥର କେମିତି ରହିଛି। ଆଉ ଏକ୍ଜାମ୍ ଲେବୁଲ୍ ଯେମିତି ରହିଛି ପିଲାମାନେ ସ୍କୋର୍ ବି ସେଇଭଳିଆ କରିଛନ୍ତି। ଏଥର ସ୍କୋର୍ ବହୁତ ହାଇ ଦେଖିବାକୁ ମିଳିବ, କଟଅଫ୍ ବି ଏଥର ବହୁତ ହାଇ ରହିବ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ପ୍ରଥମରୁ। ଆଉ ଯେହେତୁ ଆପଣମାନଙ୍କର ଏକ୍ଜାମ୍ଟା ତିନିଟା ଲେବୁଲ୍ରେ କଣ୍ଡକ୍ଟ ହୁଏ, ସେଇ ଅନୁସାରେ ଆପଣଙ୍କର ନର୍ମାଲାଇଜେସନ୍ ହେବ। ଦେଖନ୍ତୁ, ପ୍ରଥମେ କ'ଣ ହେବ, ଆପଣଙ୍କର ଗୋଟେ ଏକ୍ଜାମ୍ ହେଲା, ଗୋଟେ ସିଫ୍ଟର ଏକ୍ଜାମ୍, ସିଫ୍ଟର ଯେତେ ସାରା ଏକ୍ଜାମ୍ ମାନେ ଯେତେ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କର ଫାଷ୍ଟ ଆଭରେଜ୍ ବାହାର କରାହେବ। ଆପଣମାନଙ୍କର ଆଭରେଜ୍ କାଉଣ୍ଟ ହେବ। ଆଭରେଜ୍ କାଉଣ୍ଟ ହେଲା ପରେ ଧରନ୍ତୁ 20 ତାରିଖର ଆମର ଫାଷ୍ଟ ସିଫ୍ଟ, ଫାଷ୍ଟ ସିଫ୍ଟରେ ଆମର ମାନି ନିଅନ୍ତୁ 200 ଜଣ ପିଲା ଏକ୍ଜାମ୍ ଦେଲେ। 200 ଜଣ ପିଲାଙ୍କର ଏକ୍ଜାମ୍ର ଟୋଟାଲ୍ ଆପଣ ସମସ୍ତ 200 ଜଣ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଛନ୍ତି ଧରନ୍ତୁ, ଧର 200 ଜଣ କ୍ୟାଣ୍ଡିଡେଟ୍ ଆମର ମିନିମମ୍ ସମସ୍ତଙ୍କର 200 ଜଣ କ୍ୟାଣ୍ଡିଡେଟ୍ଙ୍କର ମିନିମମ୍ ଧର ମାନି ନିଅନ୍ତୁ 16,000 ମାର୍କ ସମସ୍ତଙ୍କର ମିଶିକି ହେଉଛି। ସେଇ 16,000 ମାର୍କକୁ 200ରେ ଡିଭାଇଡ଼ କରାଯିବ, ଆମର ସେଟାକୁ କ'ଣ କରାଯିବ, ଆଭରେଜ୍ ବାହାର କରାଯିବ। ଦେଖିଲେ ଏଇ ସିଫ୍ଟର ଆଭରେଜ୍ ମାର୍କ ହେଉଛି 80। ତ ଏଇ ସିଫ୍ଟରେ ଯେଉଁମାନଙ୍କର ମାର୍କ 80ରୁ ଅଧିକ ଅଛି ସେମାନଙ୍କର ନର୍ମାଲାଇଜେସନ୍ରେ କମ୍ ମାର୍କ ମିଳିବ, ଯେଉଁମାନଙ୍କର 80ରୁ କମ୍ ଅଛି ସେମାନଙ୍କୁ ଅଧିକ ମାର୍କ ମିଳିବ। ଏଠରୁ ମନେ ରଖନ୍ତୁ, ଯେଉଁମାନଙ୍କର ଏକ୍ଜାମ୍ରେ କମ୍ ମାର୍କ ଥାଏ, ମାନି ନିଅନ୍ତୁ ଯେଉଁ ସିଫ୍ଟର ଲେବୁଲ୍ ହାର୍ଡ଼ ଥିବ ତା'ର ଆଭରେଜଟା କମ୍ ଆସିବ, ଆଉ ସେଇ ସିଫ୍ଟରେ ଯେଉଁମାନେ କମ୍ ମାର୍କ ରଖିଥିବେ ସେଇମାନେ ସବୁଠୁ ଅଧିକ ନର୍ମାଲାଇଜେସନ୍ରେ ଫାଇଦା ପାଇବେ। ଯେଉଁ କିନ୍ତୁ କୁହାଯାଏ କି ଆମର ହାର୍ଡ଼ ସିଫ୍ଟରେ ଫାଇଦା ମିଳେ, ତ ହାର୍ଡ଼ ସିଫ୍ଟରେ କେଉଁମାନଙ୍କୁ ଫାଇଦା ମିଳିବ? ଯେଉଁମାନଙ୍କର ନର୍ମାଲାଇଜେସନ୍ରେ କମ୍ ମାର୍କ ଥିବ ସେମାନଙ୍କୁ ଫାଇଦା ଅଧିକ ମିଳେ, ଆଉ ଯେଉଁମାନଙ୍କର ନର୍ମାଲାଇଜେସନ୍ଠୁ ଅଧିକ ମାର୍କ ଥିବ ସେମାନଙ୍କୁ ବେଶୀ ମାର୍କ ମିଳେନି, କିନ୍ତୁ ସେମାନଙ୍କୁ ବି ମାର୍କ ନର୍ମାଲାଇଜେସନ୍ରେ ଦିଆଯାଏ, କିନ୍ତୁ ଯେଉଁମାନେ କମ୍ ରଖିଛନ୍ତି ସେମାନଙ୍କ ତୁଳନାରେ କମ୍ ମିଳେ। ଆଉ ଦେଖନ୍ତୁ, ଯେଉଁ ସିଫ୍ଟର ମାନି ନିଅନ୍ତୁ 160 ମାର୍କର ଆମର ଏକ୍ଜାମ୍। 160 ମାର୍କର ଏକ୍ଜାମ୍ରେ ଯଦି ଗୋଟେ ସିଫ୍ଟର ଆଭରେଜ୍ ଆସୁଛି 80, ଆଉ ଗୋଟେ ସିଫ୍ଟର ଆଭରେଜ୍ ଆସୁଛି 90, ଆଉ ଗୋଟେ ସିଫ୍ଟର ଆଭରେଜ୍ ଆସୁଛି 100, ତ ଯେଉଁ ସିଫ୍ଟର ଆଭରେଜ୍ 100 ଆସିଛି, ସେଇ ସିଫ୍ଟରେ ପିଲାମାନଙ୍କୁ କମ୍ ନର୍ମାଲାଇଜେସନ୍ ମାର୍କ ମିଳିବ। ଯେଉଁମାନଙ୍କୁ 90 ମିଳିଛି, ସେମାନଙ୍କୁ ଟିକେ ତାଙ୍କଠାରୁ ଟିକେ ଅଧିକ ମିଳିବ। ଯେଉଁମାନଙ୍କର 100 ଅଛି, ସେମାନଙ୍କର ନର୍ମାଲାଇଜେସନ୍ ଅଧିକ ଟିକେ ମାର୍କ ମିଳିବ। ଯେଉଁମାନଙ୍କର 80 ଅଛି, ସେମାନଙ୍କୁ ଏଇ ଜଣଙ୍କ ଅପେକ୍ଷା ଟିକେ ଅଧିକ ନର୍ମାଲାଇଜେସନ୍ ମାର୍କ ମିଳିବ। ଆପଣ ଏଥିରୁ ବୁଝିପାରିଲେ କି ଯେଉଁ ସିଫ୍ଟର କୋଶ୍ଚିନ୍ର ଲେବୁଲ୍ ହାର୍ଡ଼ ଥିବ, ସେଇ ସିଫ୍ଟରେ ଟିକେ ଅଧିକ ମିଳିବ ନର୍ମାଲାଇଜେସନ୍ ମାର୍କ। ଆଉ କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର ଆଭରେଜ୍ ମାର୍କରୁ କମ୍ ମାର୍କ ଥିବ। ତ ଧରି ନିଅନ୍ତୁ ଗୋଟେ ସିଫ୍ଟଟା ହାର୍ଡ଼ ଅଛି, ସେ ସିଫ୍ଟରେ ମିନିମମ୍ ଆଭରେଜ୍ ମାର୍କ ହେଉଛି 80, ଆଉ ସେଇ ସିଫ୍ଟରେ ଯେଉଁମାନେ 80ରୁ କମ୍ ମାର୍କ ପାଇଛନ୍ତି, ସେମାନଙ୍କୁ ଟିକେ ଅଧିକ ମାର୍କ ମିଳିବ। ସେମାନଙ୍କୁ କ'ଣ କରାଯିବ? ମିନିମମ୍ 80ର ପାଖାପାଖି ସେମାନଙ୍କୁ ନେଇ ନିଆଯିବ। ଏମିତି ମାର୍କ ମିଳୁନି ସେମାନଙ୍କୁ 80 କରିଦିଆଯିବ, ସେମାନଙ୍କୁ 80 ପାଖାପାଖି ମିଳିଯିବ। ସେମାନଙ୍କୁ ଆଭରେଜ୍ ମାର୍କ ମିଳିବ। ସେଇ ସିଫ୍ଟର କୋଶ୍ଚିନ୍ ଲେବୁଲ୍ ମିନିମମ୍ କେତେଟା କୋଶ୍ଚିନ୍ ହାର୍ଡ଼ ଅଛି, ସେଇ ଅନୁସାରେ ଆପଣମାନଙ୍କୁ ମାର୍କ ମିଳିବ ଆଭରେଜ୍। ଆଉ ଗୋଟେ ସିଫ୍ଟରେ କ'ଣ ସବୁ କୋଶ୍ଚିନ୍ ହାର୍ଡ଼ ଆସିବ କି? ଯଦି ମ୍ୟାଥ୍ ରିଜନିଂ ହାର୍ଡ଼ ଆସିଛି, ତାହେଲେ ଜିକେ, ହିନ୍ଦୀ, ଜିକେ, ଜିଏସ୍ ଆଉ ହିନ୍ଦୀ ସବୁ ଇଜି ଥିବ। ଯଦି ଜିକେ, ଜିଏସ୍, ହିନ୍ଦୀ ହାର୍ଡ଼ ଅଛି, ତାହେଲେ ମ୍ୟାଥ୍ ରିଜନିଂରେ ବି ସେମାନଙ୍କୁ ଇଜି ମାର୍କ ମିଳିଥିବ। ତେଣୁ ଏଇ ଅନୁସାରେ ଆମର ନର୍ମାଲାଇଜେସନ୍ଟା କାଉଣ୍ଟ ହୁଏ। ଯେଉଁ ସିଫ୍ଟର ଆଭରେଜ୍ ମାର୍କକୁ ନେଇକି ଆଉ ସିଫ୍ଟର ଏକ୍ଜାମ୍ ଲେବୁଲ୍କୁ ନେଇକି ଆପଣଙ୍କୁ ନର୍ମାଲାଇଜେସନ୍ ମିଳେ। ତ ଆପଣ ଏଥିରୁ ବୁଝିପାରିଲେ ନର୍ମାଲାଇଜେସନ୍ କେତେ ମିଳିଲା। ତ ନର୍ମାଲାଇଜେସନ୍ର ଫଣ୍ଡା କ'ଣ ଆପଣ ବୁଝିପାରିଲେ। ଯଦି କାହାର କିଛି ଆଉ ଡାଉଟ୍ ଅଛି, ଆପଣମାନେ ମଧ୍ୟ ପଚାରିପାରିବେ ନର୍ମାଲାଇଜେସନ୍ ଭିତରେ କିଛି ଯଦି କାହାର ଡାଉଟ୍ ଆସୁଛି। ନେକ୍ସଟ ଦେଖିବା, ଏଥର ଯେଉଁ ଏକ୍ଜାମ୍ଟା ହେଇଛି, ସେଇ ଏକ୍ଜାମ୍ରେ କେଉଁ ସିଫ୍ଟଟା ହାର୍ଡ଼ ଥିଲା, କେଉଁ ସିଫ୍ଟରେ ଆଭରେଜ୍ ମାର୍କ ବେଶୀ ହେଉଛି, କେଉଁ ସିଫ୍ଟରେ ଆଭରେଜ୍ ମାର୍କ କମ୍ ହେଉଛି। ଆପଣଙ୍କୁ ମୁଁ ରିଅଲ୍ ଡାଟା ସହିତ ଆପଣମାନଙ୍କୁ ଆଭରେଜ୍ ମାର୍କ ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇ ଡାଟା ଦେଖାଉଛି, ତାପରେ ଆପଣଙ୍କୁ ସେଇଠି ମୁଁ ବୁଝେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଆମର SSC GD exam ହେଇଥିଲା, ସେଥିରୁ କିଛି ସିଫ୍ଟର ଡାଟା ମିଳିଛି। ଏଇ ଯେଉଁ ଡାଟାଟା କ୍ରିଏଟ୍ କରାହେଇଛି, ଏଇଟା ଆମର ର୍ୟାଙ୍କ ମିତ୍ର ୱେବସାଇଟ୍ ଦ୍ୱାରା କ୍ରିଏଟ୍ କରାଯାଇଛି, ଯେଉଁଠିକି ଆପଣମାନେ ନିଜର ର୍ୟାଙ୍କ ଚେକ୍ କରିପାରିବେ, ଆପଣ କେତେ ମାର୍କ ଆପଣଙ୍କର। ଆପଣ ଦେଖନ୍ତୁ, ନିଜେ କାଉଣ୍ଟ କରୁଛନ୍ତି ମାର୍କଟା। ସେଇ ସାଇଟ୍ରେ ଆପଣ ଯଦି ଆପଣଙ୍କ ଆନ୍ସର୍ କିକୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କର କେତେ ମାର୍କ ହେଉଛି, ଆପଣମାନଙ୍କର ନର୍ମାଲାଇଜେସନ୍ କେତେ ମିଳିବ, ଆଉ ସେଇଟା ଆପଣମାନେ ଦେଖିପାରିବେ। ଆଉ ର୍ୟାଙ୍କ ମିତ୍ରର ଲିଙ୍କଟା ଆପଣମାନଙ୍କୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ସେଇଠି ଆପଣଙ୍କର ର୍ୟାଙ୍କର କେତେ ଆପଣଙ୍କ ମାର୍କ ହେଉଛି, ସେଇଟା ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଜେନୁଇନ୍ ଯେଉଁ ଜିନିଷଟା, ଯେଉଁ ଆଭରେଜ୍ ବାହାର କରାଯାଏ, ଏଇଟା ଜେନୁଇନ୍। ଦେଖନ୍ତୁ, ଆମର ମିନିମମ୍ 35 ଲକ୍ଷରୁ 40 ଲକ୍ଷ ପିଲା ଅଲ୍ ଇଣ୍ଡିଆ ଏକ୍ଜାମ୍ ଦେଇଥିଲେ। ସେଥିରୁ ମିନିମମ୍ 4ରୁ 5 ଲକ୍ଷ, ହାର୍ଡ଼ଲି 7-8 ଲକ୍ଷ ପିଲା ର୍ୟାଙ୍କ ମିତ୍ରରେ ନିଜର ଆନ୍ସର୍ କି ପକାଇକି ନିଜର କେତେ ସ୍କୋର୍ ହେଉଛି ଏଇଟା ଚେକ୍ କରିଥିବେ। ତ ମନେ ରଖନ୍ତୁ, ୟୁଟ୍ୟୁବରେ ଆମର ଯେଉଁ ସର୍ଭେ କରାହେଉଛି, ସେଥିରେ କିଛି ପିଲା କ'ଣ କରନ୍ତି, ଭୁଲ ମାର୍କ କୁହନ୍ତି, କିଛି ପିଲା ଠିକ୍ ମାର୍କ କୁହନ୍ତି। ତେଣୁ ସେଠୁ କିଛି ଆମର ଜଣାପଡ଼େ ନାହିଁ ରିଅଲ୍ କେତେ କ'ଣ ଆଭରେଜ୍ ଆସିବ। କିନ୍ତୁ ର୍ୟାଙ୍କ ମିତ୍ରରେ ଯେହେତୁ ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ ପେପରଟାକୁ ଅପଲୋଡ଼ କରୁଛନ୍ତି, ସେଇଠୁ ଆପଣମାନଙ୍କର କେତେ ମାର୍କ ବନୁଛି ସେଇଟା ର୍ୟାଙ୍କ ମିତ୍ରା କ୍ୟାପଚର୍ କରିନିଏ। ତ ଦେଖନ୍ତୁ, ଆମର ସିଫ୍ଟ ୱାଇଜ୍ ଯେଉଁମାନଙ୍କର ଏଥିରେ ଦେଖନ୍ତୁ, ଯେଉଁମାନଙ୍କର କେଉଁ କେଉଁ ସିଫ୍ଟରେ ଏକ୍ଜାମ୍ ହେଇଛି, ଯେଉଁମାନଙ୍କର ଏଇ ସିଫ୍ଟରେ ଥିବ, ଆପଣମାନେ ଦେଖିପାରିବେ। ଆପଣ କୁହନ୍ତୁ, ଦେଖନ୍ତୁ କେଉଁ ଏଇଟା ଆପଣମାନଙ୍କର ଇଜି ଟୁ ମାନେ ହାର୍ଡ଼ ଟୁ ଇଜି ଅଛି, ମାନେ କେଉଁ ସିଫ୍ଟରେ ହାର୍ଡ଼ ଏକ୍ଜାମ୍ ହେଇଥିଲା କେଉଁଟା। ଦେଖନ୍ତୁ, ଯାହାର ଆଭରେଜ୍ ମାର୍କ ଆପଣଙ୍କୁ ବୁଝେଇଥିଲି, ଯାହାର ଆଭରେଜ୍ ମାର୍କ କମ୍ ହେଉଛି, ସେଇ ସିଫ୍ଟରେ ଆପଣମାନଙ୍କର ଅଧିକ ନର୍ମାଲାଇଜେସନ୍ ମାର୍କ ମିଳିବ। ଯେଉଁ ହାର୍ଡ଼ ସିଫ୍ଟରେ ଆଭରେଜ୍ ମାର୍କ ଅଧିକ ହେଉଛି, ସେଇଟା ଆପଣମାନଙ୍କୁ କମ୍। ଦେଖନ୍ତୁ, 27/2/2024ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ସିଫ୍ଟ ହେଉଛି 9ଟାରୁ 10ଟା, ଯେଉଁଟା ଫାର୍ଷ୍ଟ ସିଫ୍ଟ ଥିଲା। ତା'ର ଆଭରେଜ୍ ମାର୍କ 92.813 ହେଉଛି। ଏଥିରେ 975 କ୍ୟାଣ୍ଡିଡେଟ୍ଙ୍କ ଡାଟା କଲେକ୍ଟ କରାଯାଇଛି। କିନ୍ତୁ ଏଥିରେ ମିନିମମ୍ 10,000, 15,000 ପିଲା ଏକ୍ଜାମ୍ ଦେଇଥିବେ। ତାହେଲେ ଆଭରେଜ୍ ବାହାର କରାଯିବ, ସେଇଟା ୟାଠୁ ଟିକେ ଅଧିକ ହେଇପାରେ, କିନ୍ତୁ ଆଭରେଜ୍ ମିନିମମ୍ ଆପ୍ରୋକ୍ସିମେଟଲି ଏତିକି ରହିବ। କିନ୍ତୁ ଦେଖନ୍ତୁ, ଯଦି ସିଫ୍ଟଟା ହାର୍ଡ଼ ଥିବ, ତ କ'ଣ ଆଉ ଅଧିକ ପିଲାଙ୍କର ଆଭରେଜ୍ କଲେ ଅଧିକ ହେଇଯିବ କି? ଯଦି ଏମାନଙ୍କର ଆଭରେଜ୍ ବଢ଼ିବ, ତାହେଲେ ଯେଉଁମାନଙ୍କର 116 ଅଛି, ସେମାନଙ୍କ ଆଭରେଜ୍ ଆହୁରି ଅଧିକ ବଢ଼ିବ। ତ ଦେଖନ୍ତୁ, ମିନିମମ୍ 53ଟା ସିଫ୍ଟର ଏଠି ଆଭରେଜ୍ ବାହାର କରାଯାଇଛି। ଯେଉଁମାନଙ୍କର ସିଫ୍ଟ ଏଥିରେ ଅଛି, ଆପଣମାନଙ୍କୁ ମୁଁ ଏଇ ଲିଷ୍ଟଟା ଆମର ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ଆପଣମାନେ ଲିଷ୍ଟଟା ସେଇଠୁ ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆପଣଙ୍କୁ ସେଇଠି SSC GD ହଉ, ଅଲଗା ଏକ୍ଜାମ୍ର ନୋଟିଫିକେସନ୍, ଏକ୍ଜାମ୍ ପାଟର୍ନ ବଗେରା ସବୁ ଅପଲୋଡ଼ ସେଇଠି କରାଯାଏ। ସେଇଠୁ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦିରୁ ଜଲ୍ଦି ଆପଣ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଆପଣମାନେ ଏଥିରୁ ଦେଖିପାରିଲେ, ଯେଉଁମାନଙ୍କର ଆଭରେଜ୍ ମାର୍କ କମ୍ ଅଛି, ସେମାନଙ୍କୁ ଅଧିକରୁ ଅଧିକ ନର୍ମାଲାଇଜେସନରେ ମାର୍କ ମିଳିବାର ଚାନ୍ସ ଅଛି। ଆଉ ଗୋଟେ ଜିନିଷ କହିଦେଉଛି, ଆରଥର ଅପେକ୍ଷା ଏଥର ନର୍ମାଲାଇଜେସନ୍ ଅଧିକ ମାର୍କ ମିଳିବ ନାହିଁ, ଏଇଟା 100% ସିଓର। କାରଣ ଏଥର ସିଫ୍ଟ ଗୁଡ଼ିକ ଏତେ ହାର୍ଡ଼ ନଥିଲା ପୂର୍ବଥର ଅପେକ୍ଷା। ପୂର୍ବଥର ଆପଣମାନଙ୍କୁ କହିଦେଉଛି, ହାଏଷ୍ଟ ବୋଧେ 24 ମାର୍କ ନର୍ମାଲାଇଜେସନ୍ ହାଏଷ୍ଟ ମିଳିଥିଲା କୌଣସି ପିଲାକୁ। ଆଉ ଆପଣମାନଙ୍କୁ ଯେଉଁମାନେ ପୂର୍ବଥର ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କୁ କେତେ ନର୍ମାଲାଇଜେସନ୍ ମାର୍କ ମିଳିଥିଲା, ଆପଣ ମୋତେ କମେଣ୍ଟରେ ଜଣାଇବେ। ତା ସହିତ ଏଥର ଆପଣମାନେ କେତେ ମାର୍କ ରଖିଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ତ ନେକ୍ସଟ ହେଉଛି, ପୂର୍ବଥର ଅପେକ୍ଷା ନର୍ମାଲାଇଜେସନ୍ ଅଧିକ ମାର୍କ ମିଳିବ ନାହିଁ। ପୂର୍ବଥର ବି ସବୁ ସିଫ୍ଟରେ ଅଧିକ ମାର୍କ ମିଳିନଥିଲା। ଯେଉଁ ସିଫ୍ଟ ଗୁଡ଼ିକ ହାର୍ଡ଼ ଥିଲା, ସେଥିରେ 24ରୁ 22ରୁ 24 ମାର୍କ ପର୍ଯ୍ୟନ୍ତ ନର୍ମାଲାଇଜେସନ୍ ମାର୍କ ମିଳିଥିଲା। ମିନିମମ୍ 18, 17, 16, 15 ହାର୍ଡ଼ଲି। ଆଉ ଏମିତି କିଛି ସିଫ୍ଟ ନାହିଁ କି ଯେଉଁଥିରେ ପିଲାଙ୍କ ମାର୍କ କଟାଯାଇଛି। ଆପଣମାନଙ୍କୁ କହୁଛି, ମାର୍କ ନର୍ମାଲାଇଜେସନ୍ କାହାର କଟାଯାଏ ନାହିଁ। ଏମିତି ଏସ୍ଏସ୍ସିର କେଉଁ ଥର ବି ଦେଖାଯାଏନି କି ନର୍ମାଲାଇଜେସନ୍ କେଉଁ ପିଲାଙ୍କର ମାର୍କ କଟିଛି। ତେଣୁ ଆପଣଙ୍କର ମାର୍କ କାହାର ନର୍ମାଲାଇଜେସନ୍ କଟିବ ନାହିଁ। କିନ୍ତୁ ରେଲୱେ ଅଲଗା ଏକ୍ଜାମ୍ରେ ନର୍ମାଲାଇଜେସନ୍ ମାର୍କ କଟାଯାଏ, କିନ୍ତୁ ଏସ୍ଏସ୍ସି କେବେ ନର୍ମାଲାଇଜେସନ୍ ମାର୍କ କାଟିନି। କିନ୍ତୁ ଏମିତି ନାହିଁ କି ମାର୍କ କାଟି ପାରିବନି, କିନ୍ତୁ ଏସ୍ଏସ୍ସି କେବେ କାଟେ ନାହିଁ। କିନ୍ତୁ ଚାନ୍ସ 99% ଚାନ୍ସ ଅଛି କି ମାର୍କ ଆପଣଙ୍କର କଟିବ ନାହିଁ। 1% ଚାନ୍ସ କଟିପାରେ ଯଦି ନର୍ମାଲାଇଜେସନ୍ ହୁଏ ଏମିତି ଆପଣଙ୍କର। କିନ୍ତୁ ନର୍ମାଲାଇଜେସନ୍ ଏଥର ଏବେ ପର୍ଯ୍ୟନ୍ତ ଏସ୍ଏସ୍ସି କାହାର ମାର୍କ କାଟି ନାହିଁ। ଆପଣମାନେ ଲିଷ୍ଟ ଦେଖିପାରିବେ ନିଜ ନିଜ ସିଫ୍ଟ ଅନୁସାରେ। ନିଜ ନିଜ ସିଫ୍ଟକୁ ଏଥିରୁ ଦେଖିକି ଆପଣ ଜାଣିପାରିବେ ଆପଣଙ୍କ ସିଫ୍ଟର ଆଭରେଜ୍ ମାର୍କ କେତେ ଥିଲା ଆଉ କଟଅଫ୍ କେତେ ଯିବ, ମାନେ କେତେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ମିଳିବ, ସେଇଟା ଆପଣମାନେ ଏଥିରୁ ଅନୁମାନ କରିପାରିବେ। ତ ଆପଣମାନଙ୍କର ମୁଁ ନର୍ମାଲାଇଜେସନ୍ କେମିତି ହୁଏ, କେଉଁ ସିଫ୍ଟରେ କେତେ ନର୍ମାଲାଇଜେସନ୍ ହୁଏ, ସେଇ ଫଣ୍ଡା ଦୁଇଟାକୁ ବତେଇଦେଲି। ଯଦି ନର୍ମାଲାଇଜେସନ୍ ଉପରେ ଆଉର କାହାର କିଛି ଡାଉଟ୍ ଅଛି କି କିଛି ଆଇଡ଼ିଆ ଅଛି, ଆପଣମାନେ ମୋତେ ଜଣାଇବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ନର୍ମାଲାଇଜେସନ୍ ଉପରେ କାହାର କିଛି ଆଇଡ଼ିଆ କି କାହାର କିଛି ଡାଉଟ୍ ଅଛି। ତ ନର୍ମାଲାଇଜେସନ୍ କ'ଣ କେମିତି ହୁଏ, ଆପଣମାନଙ୍କୁ ତ ମୁଁ 100% କ୍ଲିୟର୍ କରିଦେଲି। ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ବର୍ତ୍ତମାନ ନର୍ମାଲାଇଜେସନ୍ ଉପରେ କିଛି ଡାଉଟ୍ ନଥିବ କି ନର୍ମାଲାଇଜେସନ୍ କେମିତି କରାଯାଏ, ନର୍ମାଲାଇଜେସନ୍ ମାର୍କଟା କେମିତି ମିଳେ, ଆପଣମାନେ ଜାଣି ସାରିଲେଣି। ଏବେ ଦେଖିବା ଆମର ନେକ୍ସଟ ହେଉଛି ଓଡ଼ିଶାରେ ଏଥର କେତେ ଚାନ୍ସ ଅଛି କଟଅଫ୍ ଯିବାର। ଦେଖନ୍ତୁ, କଟଅଫ୍ କେତେ ଯିବ ଏଇଟା ତ କେହି କହିପାରିବେ ନାହିଁ। ଯେଉଁମାନେ ବି କଟଅଫ୍ ଭିଡ଼ିଓ ଆପଣମାନେ ବନାଉଛନ୍ତି, ଆପଣମାନେ ପ୍ରତିଦିନ ତ ମିନିମମ୍ 25-30ଟା କଟଅଫ୍ ଭିଡ଼ିଓ ସମସ୍ତେ ଦେଖୁଥିବେ। ୟୁଟ୍ୟୁବରେ ବହୁତ ସାରା କଟଅଫ୍ ଭିଡ଼ିଓ ଆସୁଛି। କେଉଁମାନେ ତ କହୁଛନ୍ତି 100% ଗ୍ୟାରେଣ୍ଟି ଏତିକି କଟଅଫ୍ ଯିବ। କିନ୍ତୁ ଦେଖନ୍ତୁ, ଆପଣମାନେ ବହୁତ ପିଲା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଆମେ କଟଅଫ୍ ଦେଖିଲେ ଫିଜିକାଲ୍ ଷ୍ଟାର୍ଟ କରିବୁ। ଦେଖନ୍ତୁ, ଏମିତି କରନ୍ତୁ ନାହିଁ। ଆପଣଙ୍କୁ ସେଇଥିପାଇଁ ଗୋଟେ ସାମାନ୍ୟ ଆଇଡ଼ିଆ ଦେବା ପାଇଁ ମୁଁ କଟଅଫ୍ ବିଷୟରେ ବତାଉଛି ଯେ କେତେ ଆପଣଙ୍କର ମାର୍କ ହେଲେ ଆପଣମାନେ କଟଅଫ୍ ପାଇଁ ମାନେ ଆପଣ ସେଫ୍ରେ ଅଛନ୍ତି, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ କି ନାହିଁ କି ଯେ ଆମେ ହେଉଛେ ଏସ୍ଏସ୍ସିର ଚେୟାରମ୍ୟାନ୍ ଯେ କହିଦେବା କି କଟଅଫ୍ ଏତିକି ଯିବ, ଏମିତି ନାହିଁ। ଆପଣଙ୍କୁ ଗୋଟେ ଆଇଡ଼ିଆ ଦିଆଯିବ। କିନ୍ତୁ ଦେଖନ୍ତୁ, ମୋର ଏସ୍ଏସ୍ସି ଜିଡି ମୁଁ ଦୁଇଥର ଏକ୍ଜାମ୍ ଦେଇସାରିଲିଣି, 2021, 2022। 2022ରେ ମୁଁ ଫାଇନାଲ୍ ମେରିଟ୍ରୁ ଆଉଟ୍ ହୋଇଛି, ଆପଣମାନଙ୍କୁ ପ୍ରଥମରୁ ଜଣେଇଛି। ତ ଏସ୍ଏସ୍ସି ଜିଡି ଉପରେ ମୋର ଯେତିକି ନଲେଜ୍ ଅଛି, ଯେତିକି ଆଇଡ଼ିଆ ଅଛି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେଇ ଅନୁସାରେ ଆପଣମାନଙ୍କୁ କଟଅଫ୍ କହୁଛି। ଦେଖନ୍ତୁ, ମୋ ସହିତ ମୋ ଫ୍ରେଣ୍ଡ ସର୍କଲରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ସହିତ ମୋର ଡେଲି ଆଲୋଚନା ହେଉଛି କଟଅଫ୍ କେତେ ଯିବ। ଆଉ ଭିଡ଼ିଓ ବି ପ୍ରତିଦିନ ମୁଁ ଦେଖୁଛି ୟୁଟ୍ୟୁବରେ, ବହୁତ ଲୋକ ସେଥିରେ ପିଲା ବି ବହୁତ କମେଣ୍ଟ କରୁଛନ୍ତି। ଖାସ୍ କରିକି ବହୁତ ପିଲା ମଜା ନେବା ପାଇଁ କମେଣ୍ଟ କରୁଛନ୍ତି, ମୁଁ ମୋର 145 ମାର୍କ ଅଛି, ମୋର ଲିଷ୍ଟରେ ନାଁ ଆସିବ କି ନାହିଁ? ଆରେ ଭାଇ, ଯଦି ତୋର 145 ଅଛି, ତୋର ଲିଷ୍ଟରେ ନାଁ କ'ଣ, ତୋର ଫାଇନାଲ୍ ମେରିଟ୍ରେ ବି ନାଁ ଆସିବ। ମଜାକ ନେବା ପାଇଁ ପିଲାମାନେ ବି ଏମିତି କରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ରହିବ, ସେଫ୍ ସ୍କୋର୍ କେତେ ରଖିଲେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ। ଚାଲନ୍ତୁ, ଆପଣମାନଙ୍କୁ ଡିଟେଲ୍ସରେ ବତେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ପୂର୍ବଥରର ଫିଜିକାଲର କଟଅଫ୍ ଲିଷ୍ଟଟା, ଯେଉଁଟା ଆପଣଙ୍କର ପୂର୍ବଥର ଅଫିସିଆଲ କଟଅଫ୍ ଲିଷ୍ଟ, ମାନେ ଯେଉଁଟା ଏସ୍ଏସ୍ସି ଦ୍ୱାରା ଜାରି କରାଯାଇଥିଲା ପୂର୍ବଥର। ଏଇଟା ହେଉଛି ଫିମେଲ୍ ମାନଙ୍କ କଟଅଫ୍ ଲିଷ୍ଟ। ଦେଖନ୍ତୁ, ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟ EWS ଆପଣଙ୍କର ପୂର୍ବଥର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 74 କଟଅଫ୍ ଯାଇଥିଲା। ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି 74 ଯେହେତୁ କଟଅଫ୍, ଦେଖନ୍ତୁ, ଫିମେଲ୍ ମାନଙ୍କର ଟିକେ ଅଧିକ କଟଅଫ୍ ଯାଏ ମେଲ୍ଙ୍କ ଅପେକ୍ଷା, କାରଣ ସେମାନଙ୍କର ଟିକେ ସିଟ୍ କମ୍ ଥାଏ ମେଲ୍ଙ୍କ ଅପେକ୍ଷା। ଆଉ ଆମର ଓଡ଼ିଶାଟା ଦୁଇଟା ଏରିଆରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଜେନେରାଲ ଏରିଆ, ଗୋଟେ ନକ୍ସଲ ଏରିଆ। ଆଉ ନକ୍ସଲ ଏରିଆ ପିଲାମାନଙ୍କର କଟଅଫ୍ ବହୁତ କମ୍ ଯାଏ ଜେନେରାଲ ଅପେକ୍ଷା, କାରଣ ସେମାନଙ୍କର ସିଟ୍ ଅଧିକ। ଦେଖନ୍ତୁ, 10ଟି ଡିଷ୍ଟ୍ରିକ୍ଟ ପାଇଁ ଏଥର ମିନିମମ୍ 450+ ତାଙ୍କର ସିଟ୍ ଅଛି 10ଟି ଡିଷ୍ଟ୍ରିକ୍ଟ ପାଇଁ। ଆଉ ଜେନେରାଲ ଏରିଆ ପାଇଁ 20ଟି ଡିଷ୍ଟ୍ରିକ୍ଟ ପାଇଁ 350 ସମଥିଙ୍ଗ ଭ୍ୟାକେନ୍ସି ଅଛି। ଦେଖନ୍ତୁ, 10ଟି ଡିଷ୍ଟ୍ରିକ୍ଟରେ କେତେ ପିଲା ଆପଣମାନଙ୍କର ଫାଇଟ୍ କରୁଛନ୍ତି, 20 ଡିଷ୍ଟ୍ରିକ୍ଟରେ କେତେ ପିଲା ଫାଇଟ୍ କରୁଛନ୍ତି। ଆଉ ଦେଖନ୍ତୁ, ବାହାର ରାଜ୍ୟର ପିଲାମାନେ ବେଶୀ ଆଟାକ୍ କରୁଛନ୍ତି ନକ୍ସଲ ଏରିଆକୁ। ଆଉ ବାହାର ରାଜ୍ୟର ପିଲା ବହୁତ ଆସିକି ନକ୍ସଲ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଉଛନ୍ତି ଆଉ ନକ୍ସଲ ଡିଷ୍ଟ୍ରିକ୍ଟରୁ ଭର୍ତ୍ତି ନେଉଛନ୍ତି। ଆଉ ଏଇଟା କେହି ଏଥିପାଇଁ ଅବଗତ ରହୁନାହାନ୍ତି। ମୁଁ ୟା ପୂର୍ବରୁ ଭିଡ଼ିଓ ବନେଇଥିଲି, ୟା ଉପରେ ମଧ୍ୟ କିଛି କହିବା ପାଇଁ ଚାହୁଁନି, କାହିଁକିନା ପିଲା ଆମର ଏଠି ଜାଗୃତ ନାହାନ୍ତି। ତେଣୁ ଏଠି ଆମର ଓଡ଼ିଆ ଓଡ଼ିଶା ଦେଖାଶିଖା ଓଡ଼ିଶା, କେହି କାହାକୁ କିଛି କହିବେ ନାହିଁ, ସମସ୍ତଙ୍କ ସହିତ ଭଲ। ତେଣୁ ଆପଣମାନେ ଯଦି ଭଲରେ ରହୁଛନ୍ତି, ଆମେ କାହିଁକି ପ୍ରତିବାଦ କରିବା ପାଇଁ ଯିବୁ? ଆପଣମାନେ ଆପଣମାନଙ୍କର ଯଦି ପୋଷ୍ଟ ସେମାନେ ଖାଉଛନ୍ତି, ଆପଣମାନେ ଯଦି କିଛି କହିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆମେ କାହିଁକି ଆପଣମାନଙ୍କ ସହିତ ରହିବୁ? ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇଲି, ସେଥିରେ ଦୁଇ ଜଣ ଭାଇ କେବଳ ସପୋର୍ଟ କଲେ, ଆଉ କେହି ବି ସପୋର୍ଟ ଜଣେଇଲେନି। ସେଇ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଛାଡ଼ନ୍ତୁ, ଏ ଭିଡ଼ିଓ ଉପରେ କିଛି ଆଲୋଚନା ଆମର କରିବାର ନାହିଁ ଏ ଟପିକ୍ ଉପରେ। କିନ୍ତୁ ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟରେ, ବରଗଡ଼ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ପିଲା ବିହାର ଆଉ ୟୁପିରୁ ଆସିକି, ବିହାର, ୟୁପି, ଛତିଶଗଡ଼, ଝାଡ଼ଖଣ୍ଡ, ଏଇ ଚାରିଟା ରାଜ୍ୟ, ରାଜସ୍ଥାନ ପାଞ୍ଚଟା, ଏଇ ପାଞ୍ଚଟା ରାଜ୍ୟର ପିଲା ଆସିକି ବହୁତ ଅଛନ୍ତି, ଯେଉଁମାନେ କି ଓଡ଼ିଶାରୁ ଫାଇଟ୍ କରୁଛନ୍ତି ବାହାର ରାଜ୍ୟର ପିଲା ଫେକ୍ ଡକୁମେଣ୍ଟ ବନେଇକି। ତ ଆପଣ ଏଇଟା ଜାଣି ନିଅନ୍ତୁ, ଆପଣମାନେ ଯେତେବେଳେ ଯିବେ ଏକ୍ଜାମ୍ ଦେବାକୁ, ସେତେବେଳେ ଫିଜିକାଲ୍ ମେଡ଼ିକାଲରେ ବହୁତ ପିଲା ଆପଣଙ୍କୁ ଏମିତି ମିଳିବେ, ଆପଣ ସେଠି ଗଲେ ଦେଖିବେ। ଚାଲନ୍ତୁ, ତ ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ ଇଡବ୍ଲ୍ୟୁଏସ୍ର ଏଥର ଫିମେଲ୍ କ୍ୟାଣ୍ଡିଡେଟ୍ର ପୂର୍ବଥର 74 ଯାଇଥିଲା। ଯେଉଁମାନଙ୍କର ମିନିମମ୍ 80+ ହେଉଛି, ଫିମେଲ୍ କ୍ୟାଣ୍ଡିଡେଟ୍ 80+ ମାର୍କ ବନୁଛି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ଏଇଟା ମୁଁ ଅଧିକରୁ ଅଧିକ ମାର୍କ କହୁଛି, କାରଣ ଦେଖନ୍ତୁ, ଏଥର ସିଟ୍ କମ୍ ଅଛି, ପିଲା ବି ମାନେ ଏକ୍ଜାମ୍ ଲେବୁଲ୍ ବି ବହୁତ ଲୋ କରିଦିଆଯାଇଛି ଏଥର, ମାନେ ଇଜି ଥିଲା। ତେଣୁ କଟଅଫ୍ ଟିକେ ହାଇ ଯିବାର ଚାନ୍ସ ଅଛି। ହେଇପାରେ ୟାଠୁ କମ୍ ବି ଯାଇପାରେ 2-3 ମାର୍କ, ୟାଠୁ ଅଧିକ ବି ଯାଇପାରେ, କିନ୍ତୁ ମିନିମମ୍ 80 ମାର୍କ ଯିବ। ମାନେ ମୋତେ ଯାହା ଲାଗୁଛି, ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି, 80 ମାର୍କ ଯେଉଁମାନଙ୍କର ଅଛି ଫିମେଲ୍ କ୍ୟାଣ୍ଡିଡେଟ୍ ଇଡବ୍ଲ୍ୟୁଏସ୍, ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମିନିମମ୍ ଯଦି 76 କି 78 ହେଉଛି ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। 75+ ଯେଉଁମାନଙ୍କର ଅଛି, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କିନ୍ତୁ 80+ ଯେଉଁମାନେ, ସେମାନେ ସେଫ୍ରେ ଅଛନ୍ତି। ତ ନେକ୍ସଟ ଆସିଲା ନକ୍ସଲ ଡିଷ୍ଟ୍ରିକ୍ଟର ଇଡବ୍ଲ୍ୟୁଏସ୍ ଗାର୍ଲ। ତ ପୂର୍ବଥର ଆପଣଙ୍କର 41 କଟଅଫ୍ ଯାଇଥିଲା। ଏଥର ଯେଉଁମାନଙ୍କର ମିନିମମ୍ 45+ ହେଉଛି ଗାର୍ଲସ କ୍ୟାଣ୍ଡିଡେଟ୍ ଇଡବ୍ଲ୍ୟୁଏସ୍ ନକ୍ସଲ ଏରିଆ, ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଫିଜିକାଲ୍ ପାଇଁ। ନେକ୍ସଟ ଆସୁଛି ନକ୍ସଲ ଡିଷ୍ଟ୍ରିକ୍ଟ ଏସ୍ ସି ଓମେନ୍, ଯେଉଁମାନେ ପୂର୍ବଥର 44 ଯାଇଥିଲା, ଏଇଥର ଯେଉଁମାନଙ୍କର 46 କିମ୍ବା 48+ ମାର୍କ ଅଛି, ଆପଣମାନେ ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କର ନାଁ ଫିଜିକାଲ୍ ପାଇଁ ଆସିବ। ନେକ୍ସଟ ହେଉଛି ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ ଏସ୍ ଟି, ଯେଉଁମାନେ general district ST women candidate, ପୂର୍ବଥର 60 ଯାଇଥିଲା କଟଅଫ୍, ଏଥର ମିନିମମ୍ 65+ ଯିବ। ଆପଣମାନେ ଯେଉଁମାନେ 65ରୁ ଅଧିକ ମାର୍କ ରଖିଛନ୍ତି ଗାର୍ଲସ କ୍ୟାଣ୍ଡିଡେଟ୍, ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ, ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ। ନେକ୍ସଟ ଆସିଲା ନକ୍ସଲ ଡିଷ୍ଟ୍ରିକ୍ଟ ଏସ୍ ଟି, ପୂର୍ବଥର 54 କଟଅଫ୍ ଯାଇଥିଲା, ଏଥର ଯେଉଁମାନଙ୍କର 58+ ମାର୍କ ହେଉଛି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ, ଆପଣ ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ। ଫିଜିକାଲ୍ ଆସିଲେ ଆପଣମାନେ ଦେଖିପାରିବେ କଟଅଫ୍ କେତେ ଯାଉଛି ସେଇ ଅନୁସାରେ, କିନ୍ତୁ ଏଇଟା ଏକ୍ସପେକ୍ଟେଡ଼ ମୁଁ କହୁଛି, 58 ଯେଉଁମାନଙ୍କର ଅଛି, ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ OBC women's candidate, ପୂର୍ବଥର 84 ଯାଇଥିଲା, ଏଥର ଯେଉଁମାନଙ୍କର 88+ ମାର୍କ ହେଉଛି, ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ୟାଠୁ କମ୍ ବି ଯାଇପାରେ, ୟାଠୁ ଅଧିକ ବି ଯାଇପାରେ, କିନ୍ତୁ କିଛି କଟଅଫ୍ ଯିବ। କିନ୍ତୁ ମୋତେ ଲାଗୁନି ଏଥର କମ୍ କଟଅଫ୍ ଯିବ, ଏକ୍ଜାମ୍ର ଲେବୁଲ୍ ଦେଖିକି ଆଉ ଆମର ସିଟ୍ ସଂଖ୍ୟା ଦେଖିକି ଟିକେ ହାଇ ଏଥର କଟଅଫ୍ ଯିବ। ତ 88 ଯେଉଁମାନଙ୍କର ଓମେନ୍ସ ଅଛନ୍ତି, ଓବିସି କ୍ୟାଣ୍ଡିଡେଟ୍ ଜେନେରାଲ ଡିଷ୍ଟ୍ରିକ୍ଟରୁ 88 ଜଣଙ୍କ ଅଛି, ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ। ନେକ୍ସଟ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ ଓବିସି, 55 ଏଥର କଟଅଫ୍ ଯାଇଥିଲା ପୂର୍ବଥର, ଏଥର ଜଣଙ୍କ 58+ ମାର୍କ ହେଉଛି, ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଜେନେରାଲ ଡିଷ୍ଟ୍ରିକ୍ଟ ୟୁଆର୍, ପୂର୍ବଥର 89 ଯାଇଥିଲା ଗାର୍ଲସ କ୍ୟାଣ୍ଡିଡେଟ୍, ଏଥର ଯେଉଁମାନଙ୍କର 92+ ହେଉଛି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ପୂର୍ବଥର UR candidate Naxal district 59 ଯାଇଥିଲା, ଏଥର ଯେଉଁମାନଙ୍କର 62+ ହେଉଛି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ଥିଲା ଫିମେଲ୍ କ୍ୟାଣ୍ଡିଡେଟ୍ କଟଅଫ୍। ନେକ୍ସଟ ଆସିଲା ଆମେ କହିବା ମେଲ୍ କ୍ୟାଣ୍ଡିଡେଟ୍ କଟଅଫ୍ ଦେଖିବା, ନକ୍ସଲ ଏରିଆ ଆଉ ଜେନେରାଲ ଏରିଆ। ଚାଲନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ କଟଅଫ୍ ଦେଖିବା କେତେ କଟଅଫ୍ ଏଥର ଏକ୍ସପେକ୍ଟେଡ଼ ଯିବାର ଚାନ୍ସ। ଏଇଟା ରହିଲା ଆମର ମେଲ୍ କ୍ୟାଣ୍ଡିଡେଟ୍ କଟଅଫ୍, ପୂର୍ବଥର କେତେ କଟଅଫ୍ ଯାଇଥିଲା ସେଇ ଅନୁସାରେ ଆପଣମାନଙ୍କୁ ମୁଁ ଏଇଟା ଅପଡ଼େଟ୍ ଦେଉଛି। ଦେଖନ୍ତୁ, ପୂର୍ବଥର ଜେନେରାଲ ଏରିଆ ଇଡବ୍ଲ୍ୟୁଏସ୍ ସିଟ୍ ଦେଖି ଏତିକି ଥିଲା, ଏଥର ତାର ଅଧା ସିଟ୍ ଅଛି, ତ ଟିକେ କଟଅଫ୍ ହାଇ ଯିବାର ଚାନ୍ସ ଅଛି। ପୂର୍ବଥର ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇଡବ୍ଲ୍ୟୁଏସ୍ରେ ଏଥର ବହୁତ କମ୍ପିଟିସନ୍ ରହିବ। କାରଣ ଦେଖନ୍ତୁ, ଓବିସିରେ ଯଦି କେଉଁମାନଙ୍କର ଓବିସି ସାର୍ଟିଫିକେଟ୍ ବାହାରି ପାରୁନି, ସେମାନେ ବି ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ବାହାର କରିଦେଉଛନ୍ତି। ଜେନେରାଲ ପିଲା ତ ଏମିତିରେ ବି ଇଡବ୍ଲ୍ୟୁଏସ୍ ବାହାର କରିପାରିବେ। ଆଉ ଦେଖନ୍ତୁ, ଏଥର ବହୁତ କ୍ୟାଣ୍ଡିଡେଟ୍ ଇଡବ୍ଲ୍ୟୁଏସ୍ରେ ବହୁତ କଟଅଫ୍ ଯିବ। ପୂର୍ବଥର ବି ବହୁତ କଟଅଫ୍ ଯାଇଥିଲା ଇଡବ୍ଲ୍ୟୁଏସ୍। ଆଉ ସବୁଠୁ ଅଧିକ କଟଅଫ୍ ଫାଇନାଲରେ ଯଦି ଅଧିକ ମାର୍କ ଇନକ୍ରିଜ୍ କାହାର ହେଇଥିଲା, ସେଟା ହେଉଛି ଇଡବ୍ଲ୍ୟୁଏସ୍। କାରଣ 74 ଯାଇଥିଲା medical cutoff, final cutoff 89 ଗଲା ସବୁଠୁ ଲୋଏଷ୍ଟ ଇଡବ୍ଲ୍ୟୁଏସ୍ର।
ଅଲଗା କାଟାଗୋରୀ ଯେଉଁଠି 10 ମାର୍କ, 8 ମାର୍କ ବଢ଼ିଥିଲା, ସେଠି EWS 20+ mark highest ଉଠେଇଥିଲା ଫାଇନାଲ୍ ମେରିଟ୍ ପାଇଁ। ତ ଦେଖିପାରୁଥିବେ EWSରେ କେତେ ଏଥର କଟଅଫ୍ ଯିବ। ଏଥର ବି କଟଅଫ୍ ହାଇ ନେବ EWS। ତ ନେକ୍ସଟ ହେଉଛି ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ EWS, 71 ପୂର୍ବଥର କଟଅଫ୍ ଯାଇଥିଲା। ଏଥର ମିନିମମ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନଙ୍କର 75 କି 78+ ହେଉଛି, ଆଉ ଯେଉଁମାନଙ୍କର 80+ ଅଛି, ସେମାନେ ଟିକେ ସେଫ୍ ଅଛନ୍ତି। ମୋତେ ଲାଗୁଛି ମିନିମମ୍ 75 କିମ୍ବା 78 କି ପାଖାପାଖି କଟଅଫ୍ ଯିବାର ଚାନ୍ସ ଅଛି। ତ ଯେଉଁମାନଙ୍କର 78+ ମାର୍କ ହେଉଛି, EWS candidate physical ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କ ନାଁ ଆସିବାର ଚାନ୍ସ ଅଛି। ତ ନେକ୍ସଟ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ EWS, ପୂର୍ବଥର 40 କଟଅଫ୍ ଯାଇଥିଲା। ନକ୍ସଲ ଡିଷ୍ଟ୍ରିକ୍ଟ ଟିକେ କମ୍ କଟଅଫ୍ ଯାଏ। ତେଣୁ ଯେଉଁମାନଙ୍କର 45+ ମାର୍କ ହେଉଛି, ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଜେନେରାଲ ଡିଷ୍ଟ୍ରିକ୍ଟ SC, ପୂର୍ବଥର 65 ଯାଇଥିଲା, ଏଥର 70+ ଯେଉଁମାନଙ୍କର ହେଉଛି, ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ, ନିଶ୍ଚୟ ଆପଣଙ୍କ ନାଁ ଆସିବ। ନେକ୍ସଟ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ SC, ପୂର୍ବଥର 33 ଯାଇଥିଲା, ଏଥର ଯେଉଁମାନଙ୍କର 38+ ହେଉଛି, ଏମାନେ ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଜେନେରାଲ ଡିଷ୍ଟ୍ରିକ୍ଟ ST, ପୂର୍ବଥର ଯାଇଥିଲା 57, ଏଥର ଯେଉଁମାନଙ୍କର 60+ ହେଉଛି, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ଫିଜିକାଲରେ ନାଁ ଆସିପାରେ। ନେକ୍ସଟ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ ST, ପୂର୍ବଥର ଯାଇଥିଲା 48, ଏଥର ଯେଉଁମାନଙ୍କର ମିନିମମ୍ ମାର୍କ 50+ କିମ୍ବା 52+ ହେଉଛି, ସେମାନେ ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଫିଜିକାଲ୍ ଆପଣଙ୍କର ନାଁ ଆସିବ। ନେକ୍ସଟ ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ ESM, ମାନେ ଏକ୍ସ ସର୍ଭିସମ୍ୟାନ୍। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନଙ୍କ ପ୍ରିପାରେସନ୍ 33 ଯାଇଥିଲା, ଏମାନଙ୍କ କଟଅଫ୍ ଏତେ ବଢ଼େନି, କାରଣ ଏକ୍ସ ସର୍ଭିସମ୍ୟାନ୍ ବହୁତ କମ୍ ପିଲା ଆପ୍ଲାଏ କରନ୍ତି। ଯେଉଁମାନଙ୍କ 35+ ଅଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଫିଜିକାଲ୍ ହେବାର ନାହିଁ ଏକ୍ସ ସର୍ଭିସମ୍ୟାନଙ୍କର, ଖାଲି ଆପଣଙ୍କର physical standard test, height, weight, chest ମାପ ହେବ, ସେତିକି। ନେକ୍ସଟ ହେଉଛି OBC candidate general area, ପୂର୍ବଥର 83 ଯାଇଥିଲା, ଏଥର ଯେଉଁମାନଙ୍କର ମିନିମମ୍ 86 କି 87, ମିନିମମ୍ ତ ମୋତେ ଲାଗୁଛି 90 ପାଖାପାଖି ଯିବ। ଜେନେରାଲ ଆଉ OBC ତ କଟଅଫ୍ ଟିକେ ହାଇ ରହିବ, 90 ପାଖାପାଖି। OBC ବି ମାନି ନିଅନ୍ତୁ, 88+ ଯେଉଁମାନଙ୍କର ଅଛି, ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ OBC Naxal ଡିଷ୍ଟ୍ରିକ୍ଟରେ 51 କଟଅଫ୍ ଥିଲା ପୂର୍ବଥର, ଏଥର 55 ଯେଉଁମାନଙ୍କର ଅଛି, ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ। ଜେନେରାଲ ଡିଷ୍ଟ୍ରିକ୍ଟ UR, ମାନେ ଜେନେରାଲ କାଟାଗୋରୀ, ଆପଣମାନଙ୍କର ପୂର୍ବଥର 86 ଯାଇଥିଲା, ଏଥର ଯେଉଁମାନଙ୍କର 90+ ଅଛି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ନାଁ ଆସିବାର ବହୁତ ଚାନ୍ସ ଅଛି। ନେକ୍ସଟ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ UR, ପୂର୍ବଥର 57 ଯାଇଥିଲା, ଏଥର ଯେଉଁମାନଙ୍କର 60+ ମାର୍କ ଅଛି, ସେମାନେ ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଫିଜିକାଲ୍ ଆପଣଙ୍କ ନାଁ ଆସିବାର ଚାନ୍ସ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେଉଁ କଟଅଫ୍, ବହୁତ ପିଲା କହିବେ କି ଭାଇ, ଆପଣ ବହୁତ କଟଅଫ୍ କହିଦେଲେ କି କମ୍ କଟଅଫ୍ କହିଲେ। ଦେଖନ୍ତୁ, ମୁଁ ତ SSC chairman ଅଛି, ମନ ଇଚ୍ଛା କଟଅଫ୍ କହିଦେବି? ମୁଁ ଯେଉଁଟା ମୋର ଏକ୍ସପିରିଏନ୍ସ ଅଛି, ମୋତେ ଯେଉଁଟା ଲାଗୁଛି, ମୋ ହିସାବରେ ଏକ୍ସପେକ୍ଟେଡ଼, ସେଇଟା ମୁଁ ଆପଣଙ୍କୁ କଟଅଫ୍ କହିଲି। ଆପଣମାନେ ବହୁତ ସାରା କଟଅଫ୍ ଭିଡ଼ିଓ ବି ଦେଖୁଥିବେ, ଯେଉଁଥିରେ କି କିଛି କିଛି ଅଛନ୍ତି ଆପଣଙ୍କୁ ଖୁସି କରିବା ପାଇଁ ବହୁତ କମ୍ କଟଅଫ୍ କହିଦିଅନ୍ତି, କିଛି ଲୋକ ଅଛନ୍ତି ବହୁତ ଅଧିକ କଟଅଫ୍ କୁହନ୍ତି। ତ ଦେଖନ୍ତୁ, ମୁଁ ଖୁସି କରିବା ପାଇଁ କାହାକୁ କଟଅଫ୍ କରିବା ପାଇଁ, ଯେଉଁଟା ସତ ସେଇଟା କହୁଛି। ଆପଣଙ୍କ କମ୍ ମାର୍କ ଅଛି, ଆପଣ ଦୁଃଖ କରିବାର କିଛି ନାହିଁ। ନେକ୍ସଟ ଆପଣଙ୍କର ଅଲଗା ବି ଏକ୍ଜାମ୍ ଆସୁଛି, ବିଭିନ୍ନ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ମାର୍କ ଟିକେ ଭଲ ଅଛି, ଦେଖନ୍ତୁ, ଜେନେରାଲ ମୁଁ ଆପଣଙ୍କୁ ପୁରା ଆଉ ଥରେ କହିଦେଉଛି, ଜେନେରାଲ, OBC, EWS ଏମାନଙ୍କର ଟିକେ ହାଇ କଟଅଫ୍ ଆପଣଙ୍କର ଯାଏ ସବୁବେଳେ, ଆପଣ ଜାଣିଛନ୍ତି। ଆଉ ଜେନେରାଲ ଏରିଆରୁ ଜେନେରାଲ OBC ଯେଉଁମାନଙ୍କର 90+ ଅଛି, ଆପଣମାନେ ସେଫ୍ ଅଛନ୍ତି, ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। EWS ଯେଉଁମାନଙ୍କର 80 ପାଖାପାଖି ମାର୍କ ରହୁଛି, ସେମାନେ ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ। ନେକ୍ସଟ ହେଉଛି ଅଧିକ ବି କଟଅଫ୍ ଯାଇପାରେ। ଦେଖନ୍ତୁ, କିଛି କହିହେବନି। SSC ପୂର୍ବଥର ପିଲାମାନେ କ'ଣ ଭାବିଥିଲେ ଏତେ କଟଅଫ୍ ଯିବ? ଓଡ଼ିଶାରେ କ'ଣ ଆଗରୁ ଏତେ କଟଅଫ୍ ଯାଏ? କିନ୍ତୁ କେହି ଜାଣିନାହାନ୍ତି କଟଅଫ୍ କେତେ ଯିବ। ଆଉ ଏଥର ତ ମାର୍କ ବହୁତ ବଢ଼ିଆ ରଖିଛନ୍ତି ପିଲାମାନେ। ମିନିମମ୍ ତ ଓଡ଼ିଶାରେ ଆଗରୁ ବୋଧେ ପିଲାମାନଙ୍କର ଏତେ ଅଧିକ ମାର୍କ ରୁହେନି। ଆଉ ପୂର୍ବଥର ବୋଧେ ହାଏଷ୍ଟ ଓଡ଼ିଶାରୁ 126 ବୋଧେ ହାଏଷ୍ଟ ଥିଲା। ଓଡ଼ିଶାର ଯିଏ ହାଏଷ୍ଟ ମାର୍କ ରଖିଥିଲା 126 ଥିଲା। ଏଥର 135, 138 ପାଖାପାଖି ପିଲା ମାର୍କ ରଖିଛନ୍ତି ଓଡ଼ିଶାରୁ, ମୁଁ କମେଣ୍ଟରେ ବହୁତ ପିଲାଙ୍କର ଦେଖିଛି। ତ ଆପଣମାନଙ୍କର ମୁଁ ଏକ୍ସପେକ୍ଟେଡ଼ କଟଅଫ୍ କହିଲି। ଆଉ ଯେଉଁମାନଙ୍କର ମିନିମମ୍ 80-90 ମାର୍କ ହେଇଯାଉଛି, ଆପଣମାନେ ଫିଜିକାଲ୍ ନିଶ୍ଚିନ୍ତ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ନାଁ ନିଶ୍ଚିନ୍ତ ଆସିବ ମୋତେ ଲାଗୁଛି ଏଥର। ତେଣୁ ଆପଣ କଟଅଫ୍ ତ ଟିକେ ହାଇ ରହିବ। ଦେଖନ୍ତୁ, ଫିଜିକାଲ୍, ମେଡ଼ିକାଲ ଆଉ ଫାଇନାଲ୍ ତିନିଟା କଟଅଫ୍ ଅଲଗା ଅଲଗା ଲାଗିବ। ତେଣୁ ଫିଜିକାଲ୍ ପ୍ରଥମେ ଗୋଟେ କଟଅଫ୍ ଲାଗିବ, ତାପରେ ମେଡ଼ିକାଲ, ତାପରେ ଫାଇନାଲ୍। ତ ଫିଜିକାଲ୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ମେଡ଼ିକାଲ ଆଉ ଫାଇନାଲ୍ କଥା ପଛେ ଦେଖିବେ। ତ ଫିଜିକାଲ୍ ଯେଉଁମାନେ କରୁନାହାନ୍ତି, ଯେଉଁମାନଙ୍କର ଟିକେ ଭଲ ମାର୍କ ଅଛି, 80-90 ମାର୍କ ଅଛି, ଜେନେରାଲ, EWS ଆଉ OBC, ଟିକେ ପ୍ରିପାରେସନ୍ କରନ୍ତୁ, ଆପଣମାନଙ୍କର ନାଁ ବି ଆସିପାରେ। କିଛି ନ ଏମିତି ହେଇପାରେ, କଟଅଫ୍ ବି କମ୍ ଯାଇପାରେ, କିଛି କହିହେବନି କ'ଣ କଟଅଫ୍ ଯିବ। ଆଉ ଯେଉଁମାନେ SC ST candidate 70+ mark ଅଛି, 75+ ମାର୍କ ଅଛି, ପ୍ରିପାରେସନ୍ କରନ୍ତୁ। ଆଉ ନକ୍ସଲ ଏରିଆ ଜେନେରାଲ, OBC, EWS, general OBC ଯେଉଁମାନଙ୍କର ମାର୍କ ଟିକେ 60+ କି 50+ ହେଉଛି, ଆପଣମାନେ ଜେନେରାଲ OBC ତ 60+ ଯିବ, ତ 60+ ଯେଉଁମାନଙ୍କର ହେଉଛି ପ୍ରିପାରେସନ୍ କରନ୍ତୁ। EWS 50+ ଯେଉଁମାନଙ୍କ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ SC STଙ୍କ ଅଛନ୍ତି ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନେ।
45+ ଯେଉଁମାନଙ୍କର ଅଛି, ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ଆଉ ଗାର୍ଲସ ମାନେ ଜେନେରାଲ, OBC, EWS ଯେଉଁମାନଙ୍କର ମିନିମମ୍ 80+ ହେଉଛି, ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଜେନେରାଲ, OBC ତ ଖାସ କରିକି 90+ ଯେଉଁମାନଙ୍କର ଟିକେ କଟଅଫ୍ ଏଥର, ପୂର୍ବ ଥର ଯାଇଥିଲା 90, ତ ଏଥର ବି 90 ଯିବାର ଚାନ୍ସ ଅଛି। ତ ଏଇଟା ମୁଁ ଏକ୍ସପେକ୍ଟେଡ଼ କଟଅଫ୍ କହିଲି। ଯଦି ଆପଣମାନଙ୍କର କିଛି କଟଅଫ୍କୁ ନେଇକି କାହାର ଡାଉଟ୍ ଅଛି, ଆପଣମାନେ ମୋତେ ପଚାରିପାରିବେ। ଆଉ କମେଣ୍ଟରେ ମୋତେ ଜଣାଇବେ ସମସ୍ତେ ନିଜ ନିଜର କେତେ କଟଅଫ୍ ହେଉଛି। ଆଉ ୟା ପରେ ନେକ୍ସଟ ଭିଡ଼ିଓ ଆମର ଫିଜିକାଲ୍ ଉପରେ ଆସିବ, ଆପଣମାନେ କେମିତି ଫିଜିକାଲ୍ ପ୍ରିପାରେସନ୍ କରିବେ। ତ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ, ଚ୍ୟାନେଲରେ ବହୁତ ଶୀଘ୍ର ଫିଜିକାଲ୍ ଉପରେ ଆସିବ। ଫିଜିକାଲ୍ କେମିତି ହୁଏ, ଫିଜିକାଲ୍ ଆମର କେଉଁଠି କେଉଁଠି ସେଣ୍ଟର ପଡ଼ିବ, ଆଉ ଫିଜିକାଲ୍ କେବେଠୁ ଷ୍ଟାର୍ଟ ହେବ, ଫିଜିକାଲ୍ ଡେଟ୍ କେବେ ଆସିବ, କେତେ ଦିନ ଫିଜିକାଲ୍ ପାଇଁ ଟାଇମ୍ ମିଳିବ, ତାପରେ ଗୋଟେ ଭିଡ଼ିଓ ନିହାତି ଆସିବ ଆପଣମାନେ ଚ୍ୟାନେଲରେ। ଆପଣମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। SSGଡିର ଯାହା ବି ଅପଡ଼େଟ୍ ଆସୁଛି, ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ଆଉ ରହିଲା, ଯାହାର କିଛି ବି କୌଣସି ଜିନିଷ ଉପରେ ଡାଉଟ୍ ଅଛି, ଆପଣମାନେ ତ କମେଣ୍ଟରେ ନିହାତି ରୂପରେ ପଚାରିପାରିବେ। ଜୟ ହିନ୍ଦ, ଜୟ ଭାରତ।